ଇଏ ନୂଆ ଭାରତ କାହା ସାମ୍ନାରେ ନଇବ ନାହିଁ। ଯିଏ ନାଲି ଆଖି ଦେଖେଇବ ତାର ମଧ୍ୟ ମୁଖା ଖୋଲିବ। ପାକିସ୍ତାନ ଭଳି ଶତ୍ରୁ ଦେଶର ଘର ଭିତରେ ପଶି ବି ଆଟାକ୍ କରିପାରିବ। ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ଭିତରେ ତିକ୍ତତା ଏବଂ ଧମକକୁ ଖାତିର କରିନାହିଁ ଭାରତ। ଏ ଜାଗାରେ ଚିଡ଼ିଗଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଏବଂ ରୁଷିଆର ସମ୍ପର୍କକୁ ଦେଖିକି ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଇ ଦେଇଛନ୍ତି ଟ୍ରମ୍ପ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବେ ବୋଲି ଯେଉଁ ଧମକ ଦେଇଛନ୍ତି ଟ୍ରମ୍ପ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଧମକକୁ ଖାତିର କରିନାହିଁ ନୂଆଦିଲ୍ଲୀ। ରୁଷିଆ ଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକୁଛି ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ଯଦି ଏତେ ଚିନ୍ତା ତମର ଥିଲା ଡୋନାଲ୍ଡ ଟ୍ରମ୍ପ, ତାହେଲେ କାହିଁକି ଓଭାଲ ଅଫିସକୁ ଜେଲେନ୍ସ୍କିକୁ ଡାକିକି ବେଇଜ୍ଜତ କରିଥିଲେ ସେ? ପ୍ରଶ୍ନ ଏବେ ଉଠିବ। ଯୋଉ ରଷିଆ ୟୁକ୍ରେନ ଯୁଦ୍ଧ ପାଇଁ ଯଦି ଏତିକି ଥିଲା ତାଙ୍କର ରଷିଆ ୟୁକ୍ରେନ ପ୍ରତି ପ୍ରୀତି, ତାହେଲେ କାହିଁକି ଜେଲେନ୍ସ୍କିକୁ ଡାକିଥିଲେ ଓଭାଲ ଅଫିସ ଏବଂ ଯୋଉ ବେଇଜ୍ଜତି କରିଥିଲେ ଆମେ ସମସ୍ତେ ଦେଖିଛେ। ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବ ଆମେରିକା ବୋଲି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଏବେ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ଯେଉଁ ଶୁଳ୍କ ଏବେ ଲଗାଯାଇଛି ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ସେ କହୁଛନ୍ତି ଯଦି ଭାରତ ଏବଂ ରଷିଆ ଭିତରେ ସମ୍ପର୍କ ବା ଭାରତ ରଷିଆ ଠାରୁ ଆଉ ତେଲ କିଣିବ, ତାହେଲେ ସେ ଆହୁରି ଶୁଳ୍କ ବଢ଼ାଇବେ। କିନ୍ତୁ ଇଏ ନୂଆ ଭାରତ ଦେଇଛି କଡ଼ା ଜବାବ। ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛି ନୂଆଦିଲ୍ଲୀ। ଭାରତ କହିଲା, ରୁଷିଆ ଠାରୁ ତେଲ କିଣିବା ଠାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି ପୂର୍ବରୁ ମଧ୍ୟ। ରୁଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର, ହେଲେ ନିଜେ ରୁଷିଆ ସହ ସେମାନେ ବେପାରରେ ମାତିଛନ୍ତି ଏବଂ ଭାରତ ଅଯଥାରେ ଭାରତକୁ ସେମାନେ ଟାର୍ଗେଟ କରୁଛନ୍ତି। ଆମେରିକା ଏବଂ ୟୁରୋପୀୟ ସଂଘ ନିଜେ ରୁଷିଆ ସହ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଥିଲେ ମଧ୍ୟ ଭାରତକୁ ନିର୍ଦ୍ଦିଷ୍ଟ ଭାବରେ ସମାଲୋଚନା କରିବା ସେମାନଙ୍କର ଯୁକ୍ତି ଏବଂ ଏହା ଅନୁଚିତ ବୋଲି ଯାହା ନୂଆଦିଲ୍ଲୀ କହିଛି। ଏକ ପ୍ରମୁଖ ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ନିଜ ଜାତୀୟ ସ୍ୱାର୍ଥ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସବୁ କାମ କରିଥାଏ। ଦର୍ଶକ ବନ୍ଧୁ, ଇଏ ସେ ଚିତ୍ର, ଭାରତକୁ ଟ୍ରମ୍ପଙ୍କ ଧମକ। ଭାରତ ଯେଉଁ ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବା କଥା ଯାହା ଆମେରିକା ରାଷ୍ଟ୍ରପତି କହିଛନ୍ତି। ଆହୁରି ଟ୍ରମ୍ପ ବଢ଼ାଇବା ଟାରିଫ ବଢ଼ାଇବାକୁ ଟ୍ରମ୍ପ ସେ ଧମକ ଦେଇଛନ୍ତି। ଏବେ 25% ଶୁଳ୍କ ରହିଛି, ତାକୁ ଆହୁରି ବଢ଼ାଇବେ ବୋଲି ଯାହା ଧମକ ଦେଇଛନ୍ତି। ଦର୍ଶକ ବନ୍ଧୁ, ରୁଷିଆରୁ ୟୁରୋପୀୟ ଦେଶଗୁଡ଼ିକୁ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ, ଲୁହା, ଇସ୍ପାତ ତମାମ ଜିନିଷ ଯାଇଥାଏ। କିନ୍ତୁ ଇଏ ସେ ଧମକ ଯାହା ଦେଇଛନ୍ତି, ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କୁ ଯାହା ଦେଖାଯାଉ ନାହିଁ ବୋଲି ତାହା ଟ୍ରମ୍ପ ପଚାରିଛନ୍ତି ଏବଂ ଏମିତି ଜାରି ରହିଲେ ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏବେ ଯାହା 25% ଶୁଳ୍କ ଲାଗିଛି ଏବଂ ଯେଉଁ କଥା ମୁଁ କହୁଥିଲି ଦର୍ଶକ ବନ୍ଧୁ, ଭାରତର ଜବାବ ମଧ୍ୟ କଡ଼ା ରହିଛି। ଦର୍ଶକ ବନ୍ଧୁ, ସେ ଜବାବ ରହିଛି କି ପୂର୍ବରୁ ମଧ୍ୟ କ'ଣ କ'ଣ ସେମାନେ ଯେମିତି ଆମେରିକା ଏବଂ ୟୁରୋପିଆନ ୟୁନିୟନ ମଧ୍ୟ ରୁଷିଆ ସହିତ ତାଙ୍କର ଟ୍ରାଞ୍ଜାକ୍ସନ ରହିଛି। ରୁଷିଆ ଠାରୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି। ଆମେ ଯାହା କିଣୁଛୁ ବୋଲି ଟାର୍ଗେଟ କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର। ଆମର ବନ୍ଧୁତା ଭଲ ରହିଛି ରୁଷିଆ ସହିତ। ଉଭୟ ଆମେରିକା ଏବଂ ୟୁରୋପିଆନ ୟୁନିୟନ ରୁଷିଆ ସହ ବି ବେପାରରେ ମାତିଛନ୍ତି, ଆମକୁ ଖାଲିଟାରେ ଟାର୍ଗେଟ କରୁଛନ୍ତି। ଭାରତକୁ ନିର୍ଦ୍ଦିଷ୍ଟ ଭାବେ ସମାଲୋଚନା କରିବା ଅଯୌକ୍ତିକ ଏବଂ ଅନୁଚିତ। ଜାତୀୟ ସ୍ୱାର୍ଥ ରକ୍ଷା ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଭାରତ ନେବ। ରୁଷିଆ ଠାରୁ ୟୁରୋପିଆନ ୟୁନିୟନ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ ତମାମ ଜିନିଷ। ଆମେରିକା ବି ରୁଷିଆ ଠାରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ପାଲାଡିୟମ, ସାର, ରାସାୟନିକ ପଦାର୍ଥ ନେଇଥାଏ। ୟୁକ୍ରେନ ସହ ରୁଷିଆର ଯୁଦ୍ଧ ଆରମ୍ଭ ପରେ ସହଯୋଗୀ ଦେଶଗୁଡ଼ିକ ଏହି କଥା ଯେଉଁ କହିଛନ୍ତି ତାହା ଶୋଭନୀୟ ନୁହଁ ବୋଲି ଭାରତ କହିଛି। ଆପଣ ଦେଖିପାରୁଥିବେ, ସେ ନିଜ ଗ୍ରାହକଙ୍କ ନିକଟରେ ସୁଲଭ ଦରରେ ଆମେ ନିଶ୍ଚିତ ଆମର ସ୍ୱାର୍ଥ ପାଇଁ ଭାରତ କାମ କରିବ। 2024ରେ ରୁଷିଆ ଏବଂ ୟୁରୋପୀୟ ସଂଘ ଭିତରେ କେତେ ଟଙ୍କାର, 1720 କୋଟି ଟଙ୍କାର 2023ରେ କୋଟିର ୟୁରୋ ତାଙ୍କର ଡିଲ୍ ହୋଇଥିଲା। ଭାରତର ମୋଟ କାରବାର ଠାରୁ ରୁଷିଆ ୟୁରୋପୀୟ ସଂଘର କାରବାର ଅଧିକ। ଦେଶ ହିତ ପାଇଁ ଯାହା ଦରକାର ତାହା କରିବ ଭାରତ। ନିଶ୍ଚିତ ଭାବରେ ରୁଷିଆ ଠାରୁ ତେଲ କିଣିବାକୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି ଏବଂ ସେ ନାଲି ଆଖିକୁ ଭାରତ ଖାତିର କରୁନାହିଁ। ରୁଷିଆ ଆମର ପାରମ୍ପରିକ ବନ୍ଧୁ, ଯୋଗାଣକାରୀ ରାଷ୍ଟ୍ର ଏବଂ ଏବେ ମଧ୍ୟ ଯେଉଁ ଦୋମୁହାଁ ନୀତି, ଦର୍ଶକ ବନ୍ଧୁ, ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କ ଦୋମୁହାଁ ନୀତି, ସେମାନେ ନିଜେ ବେପାର କରିପାରିବେ ରୁଷିଆ ସାଙ୍ଗରେ ଏବଂ ଭାରତ କରିବା ମାନେ ଭାରତକୁ ନାଲି ଆଖି ଦେଖାଉଛନ୍ତି। ଏବଂ କଥା କ'ଣ ଦର୍ଶକ ବନ୍ଧୁ, ରୁଷିଆକୁ ସେମାନେ ଯେତେ ଚାହିଁଲେ ମଧ୍ୟ
ଭାରତ ରୁଷିଆଠାରୁ ତେଲ କିଣୁଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଆହୁରି ଶୁଳ୍କ ବଢ଼ାଇବେ ବୋଲି ପୁଣି ଥରେ ଧମକ ଦେଇଛନ୍ତି। ଆଉ ଏ ଧମକ ପରେ ଭାରତ ବି ଆମେରିକାକୁ କଡ଼ା ଜବାବ ଦେଇଛି।
ଆଉ ସଫା ସଫା ତାଙ୍କ ମୁହଁରେ ଶୁଣାଇ ଦେଇଛି ଏବଂ ତାଙ୍କୁ ବତାଇ ଦେଇଛି ଯେ ଆମେରିକା ଆଉ ପଶ୍ଚିମ ଦେଶଗୁଡ଼ିକର ଦୋମୁହାଁ ନୀତି କେମିତି ଅଛି। ଯେମିତି ମୁଁ କହୁଥିଲି ଯେ ଭାରତ କ'ଣ ଜବାବ ରଖିଛି ଗତକାଲି ନା, ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ କଡ଼ା ଜବାବ ଦିଆଯାଇଛି ଆମେରିକାକୁ, ଯେଉଁଥିରେ ଏମ୍ଇଏ ପକ୍ଷରୁ କୁହାଯାଇଛି ଯେ ଆମେରିକା ଯେଉଁ ଅଭିଯୋଗ କରୁଛି ସେ ଅଭିଯୋଗ ହେଉଛି ଅଯୌକ୍ତିକ ଓ ଅନୁଚିତ, ଅନରିଜନେବୁଲ ଆଣ୍ଡ ଅନଜଷ୍ଟିଫାଏଡ ବୋଲି ଭାରତ କହିଛି। ଏଥିସହିତ ଜାତୀୟ ସ୍ୱାର୍ଥ ରକ୍ଷା ଓ ଅର୍ଥନୈତିକ ସୁରକ୍ଷା ଭାରତର ପ୍ରାଥମିକତା, ଆଉ ଏ ପ୍ରାଥମିକତାକୁ ଦୃଷ୍ଟିରେ ରଖିକି ଯାହା ଆବଶ୍ୟକୀୟ ପଦକ୍ଷେପ ହେଇପାରିବ ଭାରତ ସେ ସବୁ ନେବ। ତୃତୀୟରେ ଦୋମୁହାଁ ନୀତି କେମିତି ଆମେରିକା ଓ ୟୁରୋପିଆନ ୟୁନିୟନ ମାନେ କରୁଛନ୍ତି ସେ ସବୁ ବିଷୟରେ ବି ପୁରା ସ୍ପଷ୍ଟତାର ସହିତ ତଥ୍ୟ ଦେଇଛି ଭାରତ। ଇଏ ହେଉଛି ଆମେରିକାର ସେଇ ଦୋମୁହାଁ ନୀତି ଏବଂ ପଶ୍ଚିମ ଦେଶଗୁଡ଼ିକର ଦୋମୁହାଁ ନୀତି। କ'ଣ ଦୋମୁହାଁ ନୀତି ନା, ଯେତେବେଳେ ଆମେରିକା ବାରମ୍ବାର ଭାରତକୁ ତାଗିଦ କରୁଛି, ନାଲି ଆଖି ଦେଖାଉଛି, ଧମକ ଦଉଛି ଯେ ଯେମିତି ରଷିଆ ଠାରୁ ତେଲ ନ କିଣୁ, କିନ୍ତୁ ନିଜେ ସେମାନେ କିନ୍ତୁ ବେପାରରେ ମାତିଛନ୍ତି ରୁଷିଆ ସହିତ, କାରଣ ସେଥିରେ ଆମେରିକାର ଜାତୀୟ ସ୍ୱାର୍ଥ ରହିଛି। କ'ଣ ରହିଛି ନା, ଯୋଉ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ଏ ଯୋଉ ଲିଷ୍ଟ ଦେଖୁଛନ୍ତି, ଏ ସବୁ ଲିଷ୍ଟ ଆମେରିକା ରୁଷିଆ ଠାରୁ ହିଁ ଆଣିଥାଏ। ୟୁରାନିୟମ ହେକ୍ସାଫ୍ଲୋରାଇଡ୍ ୟାର କାମ ହେଉଛି ଯେ ଯେମିତି ଯୋଉ ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରି ରହିଛି ଆମେରିକାର, ତା ପାଇଁ ୟୁରେନିୟମ ହେକ୍ସାଫ୍ଲୋରାଇଡ୍ର ଆବଶ୍ୟକତା ଅଛି, ଆଉ ଆମେରିକା ରଷିଆ ଠାରୁ ଏହା କିଣୁଛି। ସମାନ ଧରଣରେ ପାଲାଡିୟମ ଇଭିରେ ଆବଶ୍ୟକ ସାର କିଣୁଛି, ରାସାୟନିକ ପଦାର୍ଥ କିଣୁଛି ଆମେରିକା। ଯଦି ୟୁରୋପିଆନ ୟୁନିୟନ କଥା କହିବା, ସାର କିଣୁଛି, ଲୁହା, ରାସାୟନିକ ପଦାର୍ଥ, ଇସ୍ପାତ, ପରିବହନ ଉପକରଣ, ଏସବୁ ଜିନିଷ ଗୁଡ଼ିକ ୟୁରୋପିଆନ ୟୁନିୟନ ଅର୍ଥାତ୍ ଯେତିକି ପଶ୍ଚିମୀ ଦେଶ ଗୁଡ଼ିକ ଅଛନ୍ତି ସେମାନେ ରଷିଆ ଠାରୁ କିଣୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠାଇଛି ଭାରତ, ଯେତେବେଳେ ନିଜେ ଆମେରିକା ଆଉ ୟୁରୋପିଆନ ୟୁନିୟନ ଏ ଦୁଇଟି ଯାକ ଦେଶ ଯେତେବେଳେ ନିଜେ ଯାଇକି ରଷିଆ ସହିତ ବେପାରରେ ମାତିଛନ୍ତି, ଭାରତ ଯଦି ରଷିଆ ଠାରୁ ତେଲ କିଣୁଛି ତେବେ ତାହା ଭୁଲ କେମିତି ହେଲା? ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା ଯେ ଭାରତ କାହିଁକି ରୁଷିଆ ଠାରୁ ତେଲ କିଣୁଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେରିକା ଏମ୍ଇଏ ପକ୍ଷରୁ ଦିଆଯାଇଛି ଏବଂ କୁହାଯାଇଛି ଯେ କାହିଁକି ଭାରତ ତେଲ କିଣୁଛି। ଆଉ ଏ କଥାର କାରଣ ହେଉଛି ଯେ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ହେଲା ସେତେବେଳଠାରୁ ଭାରତ ଯୋଉ ଯୋଉ ଦେଶ ପାଖରୁ ତେଲ ଆଣୁଥିଲା ସେମାନେ ସବୁ ୟୁରୋପିଆନ ୟୁନିୟନକୁ ତେଲ ପଠାଇବା ଆରମ୍ଭ କରିଦେଲେ, ଯେଉଁଥିପାଇଁ କି ଗୋଟେ ତେଲର ଗୋଟେ ସଙ୍କଟ ଦେଖାଦଉଥିଲା। ଆଉ ଭାରତ ଆଉ ରୁଷିଆ ପାରମ୍ପରିକ ଯୋଗାଣିକ ମାନେ ତେଲ ଯୋଗାଣକାରୀ ରାଷ୍ଟ୍ର, ପୂର୍ବରୁ ବି ସେୟା ଚାଲିଥିଲା। ତେଣୁ ଭାରତ ଦେଖିଲା ସୁବିଧା ହେଉଛି ଏଠୁ ନେବା। ଆଉ ଦ୍ୱିତୀୟରେ କ'ଣ ହେଲା ନା, ଯେହେତୁ କମ୍ ଦାମରେ ତେଲ କିଣାଯାଇ ପାରିବ ସେଥିପାଇଁ ଭାରତ ନିଜର ଜାତୀୟ ଦେଖିକି, ନିଜର ଅର୍ଥନୈତିକ ଇଏ ଦେଖିକି ଭାରତ ତେଲ କିଣିଲା ରଷିଆ ଠାରୁ। ଆଉ ମଧ୍ୟ କ'ଣ କିଣିଲା, ଯେତେବେଳେ ପ୍ରଥମେ ପ୍ରଥମେ ଭାରତ ରଷିଆ ଠାରୁ ତେଲ କିଣୁଥିଲା, କାରଣ ବିଶ୍ୱ ବଜାରରେ ତେଲ ସଙ୍କଟ ଦେଖାଦେଇଥାନ୍ତା, ସେ ସଙ୍କଟକୁ ଦୂରେଇବା ପାଇଁ ଭାରତ ଯେତେବେଳେ ତେଲ କିଣିଲା ସେତେବେଳେ ଆମେରିକା ସେହି ସମୟରେ ପ୍ରୋତ୍ସାହନ ବି ଦଉଥିଲା, କିନ୍ତୁ ବର୍ତ୍ତମାନ ଭାରି ବାଧି ଯାଉଛି। ତେଣୁ ଏ ଦୋମୁହାଁ ନୀତିକୁ ଭାରତ ମଧ୍ୟ କହିଛି ଏବଂ ତା ସହିତ ଆଉ ଏକ ମଧ୍ୟ ତଥ୍ୟ ରଖାଯାଇଛି ଯେ କେମିତି ୟୁରୋପିଆନ ୟୁନିୟନ ଗୁଡ଼ିକ କେତେ ଟଙ୍କାରେ ବା କେତେ ମାତ୍ରାରେ ତେଲ କିଣୁଛନ୍ତି ବା ପରିବହନ ସବୁ କରୁଛନ୍ତି, ସେବା କ୍ଷେତ୍ର କୁହନ୍ତୁ, ସର୍ଭିସ ସେକ୍ଟର ଏବଂ ସବୁଥିରେ ୟୁରୋପିଆନ ୟୁନିୟନ ରଷିଆ ଠାରୁ ଯୋଉ ଭଳିଆ କାରବାର ଜାରି ରଖିଛନ୍ତି ସେ କାରବାର ଭାରତ ଠାରୁ ବି ଅଧିକା। ତେଣୁ ଏ ସବୁ ପରିପ୍ରେକ୍ଷୀକୁ ଦେଖିକି ଭାରତ ସିଧାସଳଖ ଶୁଣେଇ ଦେଇଛି ଯେ ଯେମିତି ଦୋମୁହାଁ ନୀତି ଏମାନେ କରୁଛନ୍ତି ତାହା ଚାଲିବ ନାହିଁ, ଭାରତ ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି କାମ କରିବ। ତେଣୁ ଏ କଡ଼ା ଜବାବ ଦେବା ପରେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଏ ଯେଉଁ ଚିତ୍ର ଚାଲିଛି ଏବେ, ଯେଉଁ ଧମକ ଦେଉଛନ୍ତି ଖୋଲାଖୋଲି ଭାବରେ ଡୋନାଲ୍ଡ ଟ୍ରମ୍ପ, ୟାକୁ ଭାରତ କେମିତି କାଉଣ୍ଟର କରୁଛି ଏବଂ ଯେଉଁଭଳି ଭାବରେ ଭାରତ ମଧ୍ୟ ଷ୍ଟ୍ରଙ୍ଗ ମେସେଜ ଦେଇଛି କି ପୂର୍ବରୁ ଆମେରିକା ଏବଂ ଏବେ ମଧ୍ୟ ଆମେରିକା ରଷିଆ ଠାରୁ ଜିନିଷ ନେଉଛି, ୟୁରୋପିଆନ ୟୁନିୟନର ମଧ୍ୟ ସମ୍ପର୍କ ରହିଛି, ତ ଭାରତ କୋଉଭଳି ଭାବରେ ୟାକୁ କାଉଣ୍ଟର କରିବା କଥା ସାର୍?
ନାଇଁ, କାଉଣ୍ଟର ତ ଯୋଉ ପ୍ରକାର କରିବା କଥା ନିଶ୍ଚିତ ଭାବରେ ଭାରତ ସେଇ ପ୍ରକାର କରୁଛି। କାରଣ ଟ୍ରମ୍ପଙ୍କର ଏଇ ଯୋଉ ଧମକ ଏବେ ପୁରୁଣା ହେଇଗଲାଣି, ଲୋକ ଆଉ ତାକୁ ବେଶୀ ଗୁରୁତ୍ୱ ତାକୁ ଦଉନାହାନ୍ତି। କାରଣ ଟ୍ରମ୍ପ ଯୋଉ ଧମକ ଦିଅନ୍ତି ତାପରେ ପୁଣି ସେଟାକୁ ତାର ୟୁଟର୍ନ ଗୋଟେ ପୁଣି ହୁଏ, ପୁଣି ସେଟାକୁ ପଛକୁ ହଟନ୍ତି, ଏ ପ୍ରକାର ତାଙ୍କର ଥାଏ। ତେବେ ଭାରତକୁ ଯୋଉ ପ୍ରକାର ସେ ଯୋଉ ଧମକ ଯୋଉ ଦେଇଛନ୍ତି ତା ପାଖରେ ରାଜନୈତିକ କାରଣ ମଧ୍ୟ ରହିଛି ଏବଂ ଅର୍ଥନୈତିକ କାରଣ ରହିଛି। ତେବେ ସେ ଯୋଉ ଧମକ ଯୋଉ ଦେଇଛନ୍ତି ସେ ନିହାତି ଅମୂଳକ ବୋଲିକି ଆମର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସ୍ ମିଟ୍ ହଉ ବା ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସେ ନିଜେ ବି କହିଛନ୍ତି ବିଭିନ୍ନ ପ୍ରସଙ୍ଗରେ, ଏବଂ ସଦ୍ୟ ଗତକାଲି ମଧ୍ୟ ସେ ପୁଣି ସେ କଥା ସେ ଜଣେଇ ଦେଇଛନ୍ତି ଯେ ଆମର କହିବା କଥା ଏଇଟା ସ୍ପଷ୍ଟ କଥା, ଯୋଉ ଲୋକମାନେ ଆମକୁ କହୁଛନ୍ତି ଯେ ବାରଣ କରୁଛନ୍ତି ଯେ ତୁମେ ରୁଷିଆ ସାଙ୍ଗରେ ଯେ ବାଣିଜ୍ୟିକ ସମ୍ପର୍କ ରଖ ନାହିଁ, ସେଇ ଲୋକମାନେ ହିଁ ଯାଉଛନ୍ତି। କାରଣ ଆଉ ସେମାନଙ୍କ ଠାରୁ ୟୁରୋପିଆନ ୟୁନିୟନର ଯେତିକି ବାଣିଜ୍ୟିକ ସମ୍ପର୍କ ରହିଛି, ପରିମାଣ ଯୋଉ ରହିଛି, ତାଠାରୁ ଭାରତର ଯଥେଷ୍ଟ କମ ପରିମାଣର ବ୍ୟବସାୟ କରୁଛି ତା ରୁଷିଆ ସାଙ୍ଗରେ। ସେଇଭଳିଆ ଆମେରିକା ଆମେରିକା ଯେଉଁ ଯେତିକି ପରିମାଣର ତାଙ୍କ ସାଙ୍ଗରେ ବ୍ୟବସାୟ କରୁଛି, ତାଠାରୁ ଯଥେଷ୍ଟ କମ ଭାରତ କରୁଛି। ଗଲା ଦ୍ୱିତୀୟ କଥା ହେଲା ଯେ ଆମେ କାହା ପାଖରୁ ତେଲ କିଣିବୁ, ଆମେ କୋଉଠି କାହା ସାଙ୍ଗରେ ବ୍ୟବସାୟ କରିବୁ, ସେଥିରେ ତମେ ନାଲି ଆଖି ଦେଖିବା ପାଇଁ କିଏ? ତମେ ଆଙ୍ଗୁଳି ଦେଖିବା ପାଇଁ କିଏ? ଭାରତ ଗୋଟିଏ ସାର୍ବଭୌମ ଦେଶ, ଗୋଟିଏ ଦାୟିତ୍ୱବାନ ଦେଶ ଏବଂ ଭାରତର ଯେଉଁ ଦାୟିତ୍ୱ ସମ୍ପନ୍ନତା ଯେ ସେଟାକୁ କେବଳ ତମଠୁ ଆମେ ଆଣିନୁ। ଭାରତର ଲୋକ ଗଣତାନ୍ତ୍ରିକ ପଦ୍ଧତିରେ ଯେ ଯେଉଁ ପ୍ରକାର ବ୍ୟବସ୍ଥା ସେମାନେ ରଖାଯାଇଛି, ସେଇ ଅନୁସାରେ ହିଁ ସେମାନେ ନିଶ୍ଚିତ ନିଷ୍ପତ୍ତି ନେଉଛନ୍ତି ଯେ ଆମେ କି ପ୍ରକାର ଆମେ ସମ୍ପର୍କ ରଖିବୁ। ତେଣୁ ତମେ ଯଦି ନାଲି ଆଖି ଦେଖେଇବ ଏବଂ ତମେ ଆମକୁ ଯଦି ଡିକ୍ଟେଟ୍ କରିବ ଯେ କହିବ ଯଦି ଆମକୁ ଯେ ୟା ସାଙ୍ଗରେ ସମ୍ପର୍କ ରଖନି, କାରଣ ସେ ଆମ ଶତ୍ରୁ, ତୁମେ ତା ସାଙ୍ଗରେ ସମ୍ପର୍କ ରଖନି।
ନିଶ୍ଚିତ ଭାବରେ ପ୍ରଫେସର ଶତପଥୀ, ଆପଣ ଯେଉଁ କଥା କହୁଛନ୍ତି ଗୋଟେ ମ୍ୟାଚିଓର୍ଡ ୱେରେ, ନିଶ୍ଚିତ ଭାବରେ ଆମେ କହିବା କି ପ୍ରଫେସର ଶତପଥୀ ଯେଉଁଭଳି ଭାବରେ ଇଏ ମ୍ୟାଚିଓର୍ଡ ୱେରେ ଡିଲ୍ କରୁନାହାନ୍ତି, କିନ୍ତୁ ଆମେ କହିବା କି ଏଇ ଜାଗାରେ ଭାରତ କିଛି ଅଲ୍ଟରନେଟିଭ୍ ପ୍ଲାନ୍ ଭାବିବା କଥା କି? କାରଣ ସେ ଆସିବା ଦିନରୁ ଯଦି ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରାକ୍ ରେକର୍ଡ ଦେଖିବା, ସେ କୌଣସି ଜିନିଷ ବି ଏକ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭଳିଆ କରିନାହାନ୍ତି। କେଉଁ ଦେଶର ରାଷ୍ଟ୍ରପତିଙ୍କୁ ଡାକିକି ଓଭାଲ ଅଫିସରେ ବେଇଜ୍ଜତ କରିବା, ଟ୍ରମ୍ପଙ୍କ ସହିତ ଆମେ କହିପାରିବା, ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ କଥା କହିପାରିବା, ଏ ଭାରତକୁ କହିବା ତମେ ତାଙ୍କ ସହିତ ସମ୍ପର୍କ ଅଛି, ମୁଁ ତମ ଟାରିଫ ବଢ଼େଇଦେବି, ତ କୌଣସି ମ୍ୟାଚିଓର୍ଡ ଜିନିଷ ନୁହଁ। ୟା ଭିତରେ ଭାରତ ମଧ୍ୟ ଯେମିତି ଆର୍ଆଇସି କଥା ସାର୍ ଆପଣ ଜାଣିଥିବେ ସାର୍, ଯେଉଁଭଳି ଭାବରେ ରଷିଆ, ଇଣ୍ଡିଆ, ଚାଇନା କଥା ଆମେ କହିପାରିବା, ତ ଅନ୍ୟ ଆମେ ବିକଳ୍ପ ବ୍ୟବସ୍ଥା ଦେଖିବା କଥା କି?
ନା, ଦେଖନ୍ତୁ, ଏ ପ୍ରକାର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି, ଯେଉଁଥିପାଇଁ କି ମଧ୍ୟ ଟ୍ରମ୍ପ କ୍ଷୁବ୍ଧ। କାରଣ ବ୍ରିକ୍ସ ଉପରେ ଟ୍ରମ୍ପ କ୍ଷୁବ୍ଧ। ତାର କାରଣ ଯେ ବିଶେଷତଃ ଚୀନ, ରୁଷିଆ, ଭାରତ ଆଉ ଅନ୍ୟ ଯେଉଁ ବ୍ରାଜିଲ, ଏଇଭଳିଆ ଯେଉଁ ଇମ୍ପୋର୍ଟାଣ୍ଟ ଦେଶ ଗୁଡ଼ିକ, ସେମାନେ ଚାହୁଁଛନ୍ତି ଆଉ ଗୋଟିଏ ମୁଦ୍ରା ପ୍ରଚଳନ କରିବା ପାଇଁ, ଯେଉଁ ଡଲାରକୁ ଛାଡ଼ିକି ଯେ ଆଉ ଗୋଟିଏ ପୁଣି ବିକଳ୍ପ ମୁଦ୍ରା ଗୋଟିଏ ସେମାନେ ପୁଣି ପ୍ରଚଳନ କରିବା ପାଇଁ ଚାହୁଁଛନ୍ତି। ସେଇଟା ନିଶ୍ଚିତ ଭାବରେ ଟ୍ରମ୍ପ ତାକୁ ଭଲରେ ଗ୍ରହଣ କରିପାରୁନାହାନ୍ତି। ଦ୍ୱିତୀୟ କଥା, ସେ ଜାଣିଛନ୍ତି ଯେ ଏଇ ଯଦି ତିନୋଟି ଦେଶ ଯଦି ମିଶି ଯଦି ଯାଆନ୍ତି, ତାହେଲେ ଯେ ସିଏ ଆମେରିକାକୁ ଯେ କେବଳ ଯେ ତାକୁ ଭଲ କି ତାକୁ ଚ୍ୟାଲେଞ୍ଜ କରିପାରିବେ ତାହା ନୁହେଁ, ଭାରତ ଆମେରିକା ଠାରୁ ଯଥେଷ୍ଟ ସେମାନେ ଶକ୍ତିଶାଳୀ ହେଇଯିବେ। ତେଣୁ ସେଇଟା ମଧ୍ୟ ସେ ଆମେରିକା କରିବା ପାଇଁ ଚାହିଁବ ନାହିଁ, ଚାହୁଁନଥିଲା। କିନ୍ତୁ ଟ୍ରମ୍ପଙ୍କର ତାଙ୍କର ଭୁଲ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ଯେ ପ୍ରକାରର ପାକିସ୍ତାନକୁ ସେ ଆପଣଉଛନ୍ତି, ସେ ଭାବୁଛନ୍ତି ଯେ ପାକିସ୍ତାନକୁ ଆପଣେଇଲେ ହୁଏତ ଚୀନ ହେଉଛି ଯେ ଧୀରେ ଧୀରେ ଯେ ଆମ କବ୍ଜାକୁ ଆସିବ। କିନ୍ତୁ ଚୀନ, ରୁଷିଆ ଆଉ ଭାରତ, କେବଳ ଭାରତ ଥିଲା ଗୋଟିଏ ଦେଶ ଯେ ଆମେରିକା ସାଙ୍ଗରେ ବେଶୀ ବେଶୀ ତାଙ୍କର ବନ୍ଧୁତା ଥିଲା। କିନ୍ତୁ ଆମେରିକାକୁ ଯଦି ସେ ଯଦି ଆମେ ଭାରତକୁ ଯଦି
ନିଶ୍ଚିତ ଭାବରେ ସାର୍, ଆପଣ ବଡ଼ କଥା କହୁଛନ୍ତି। ପୂର୍ବରୁ ଚାଇନା ଏବଂ ରଷିଆ ଥିଲେ, କେବଳ ଭାରତ ହିଁ ଟିକେ ବନ୍ଧୁତା ରଖିଥିଲା। ଏବେ କିନ୍ତୁ ଜିଓ ପଲିଟିକାଲି ଯେଉଁ ଅବସ୍ଥାରେ ପହଞ୍ଚିଛି ଟ୍ରମ୍ପ ଏବଂ ଇଣ୍ଡିଆର ଯେଉଁ ରିଲେସନସିପ୍, ନିଶ୍ଚିତ ଭାବରେ ଆହୁରି ଏଫେକ୍ଟ ପକାଇବ ଆମେରିକା ଉପରେ। ସାର୍, ଆଉ ଗୋଟେ କଥାକୁ ଆମେ ଯିବା ପାଇଁ ଚାହୁଁଛୁ। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ପ୍ରଭାବିତ ହେବ ଆମେରିକା। 30% ହ୍ରାସ ପାଇପାରେ ଭାରତ ଆମେରିକାକୁ ଯାଉଥିବା ରପ୍ତାନି। 86.5 ବିଲିୟନ ଡଲାରକୁ ହ୍ରାସ ପାଇ 60.6ରେ ପହଞ୍ଚିପାରେ, ଯାହାକି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଭାରତର ବହୁଳ ଭାବରେ ପୋଷାକ, ସି ଫୁଡ୍ ରପ୍ତାନି କରିଥାଏ। ପୋଷାକ ଉପରେ ଆମେରିକାକୁ ଅଧିକ ଶୁଳ୍କ ଦେବାକୁ ପଡ଼ିଥାଏ। ପ୍ରଭାବିତ ହୋଇପାରେ ଆମେରିକାର sea food market. Metal, steel, aluminium ପରି ଚିନ୍ତାରେ ପଡ଼ିପାରେ ତମାମ ବିଜନେସ୍ ଏବଂ ତମାମ ଯେଉଁ ସେକ୍ଟର ରହିଛି ତାହା ମଧ୍ୟ ଏଫେକ୍ଟ ପଡ଼ିପାରେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ଏବଂ କେଉଁ କେଉଁ ମାର୍କେଟ ଉପରେ ଇମ୍ପାକ୍ଟ ପକାଇବା ପାଇଁ ଯାଉଛି, କେଉଁ କେଉଁ ସେକ୍ଟର ଉପରେ ଇମ୍ପାକ୍ଟ ପକାଇବା ପାଇଁ ଯାଉଛି?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଧମକ ପରେ ଧମକ ଦେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଥମେ 25% ଶୁଳ୍କ ଭାରତ ଉପରେ ଲାଗିଛି, କିନ୍ତୁ ଆଗାମୀ ଦିନରେ ସବଷ୍ଟାନ୍ସିଆଲି, ଅର୍ଥାତ୍ ଆଗାମୀ ଦିନରେ ଧୀରେ ଧୀରେ କରିକି ସେ ଶୁଳ୍କକୁ ଅଧିକ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ତେଣୁ ଏ ଧମକ ପରେ ବର୍ତ୍ତମାନ ଯେଉଁ ବାଣିଜ୍ୟ କାରବାର ଚାଲିଛି ଭାରତ ଓ ଆମେରିକା ଭିତରେ, ତାହା କେତେ ପ୍ରଭାବିତ ହେବ, ଭାରତ ପାଇଁ କେତେ ପ୍ରଭାବିତ ହେବ ଏବଂ ଆମେରିକା ଉପରେ କ'ଣ ପ୍ରଭାବ ପଡ଼ିବ, ସେ ସବୁ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଭାରତରୁ ଆମେରିକାକୁ କୋଉ ଜିନିଷ ଯାଏ ଆଉ ଆମେରିକା କ'ଣ ଲାଭବାନ ହୁଏ, ତା ଉପରେ ଥରେ ନଜର ପକେଇଦେବା। ଇଏ ହେଉଛି ସେ ଲିଷ୍ଟ ଯାହାକି ଆମେରିକାର ରପ୍ତାନି ଆଉ ଆମଦାନୀର। ଅର୍ଥାତ୍ ରପ୍ତାନି କହିଲେ ଭାରତ ଯାହା ଆମେରିକାକୁ ପଠାଇଥାଏ। କ'ଣ ପଠାଇଥାଏ? ଗୋଟେ ହେଉଛି ମେଡିକାଲ ସାମଗ୍ରୀ, ଯାହା ସବୁ ମେଡିସିନ ରହିଛି, ମେଡିକାଲ ମେଡିସିନ ତିଆରି କରିବାର ଜିନିଷ ସବୁ, ସେଗୁଡ଼ିକ ପଠାଇଥାଏ। ଆଉ କ'ଣ ରହିଛି? ମୋତି ରହିଛି, ମାଣିକ, ଯେଉଁ ଜୁଏଲାରୀ ଗୁଡ଼ିକ ରହୁଛି ତାକୁ ପଠା ହୁଏ। ସି ଫୁଡ୍ ପଠା ହୁଏ, ଯାହାକି ଓଡ଼ିଶାର ବି ଯାଏ। ନିକଟରେ ଆମେ ଖବର ମଧ୍ୟ କରିଥିଲୁ ଯେ ଓଡ଼ିଶାର ଚିଙ୍ଗୁଡ଼ି କୁହନ୍ତୁ, ମାଛ କୁହନ୍ତୁ, ଏଗୁଡ଼ିକ ମଧ୍ୟ ଆମେରିକାକୁ ଯାଇଥାଏ। ଆଉ କ'ଣ ଯାଏ ନା ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ମାନେ କପଡ଼ାର ଯେତିକି ସବୁ ଜିନିଷ, ବେଡସିଟ୍ ହଉ, ଗାର୍ମେଣ୍ଟସ୍ ହଉ, ଯାହା ସବୁ ଜିନିଷ ଟେକ୍ସଟାଇଲର, ଯନ୍ତ୍ରପାତି, ଉପକରଣ, ଏସବୁ ଜିନିଷ ଆମେରିକାକୁ ପଠାଏ।
ପଠାଇଥାଏ। ଆଉ ତା ବଦଳରେ ଆମେରିକାରୁ ଭାରତ କ'ଣ ଆଣେ ନା ଆମେରିକାରୁ ଭାରତ ମେଡିସିନ ଆଣେ, ତେଲ ଆଣେ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଅର୍ଥାତ୍ ପ୍ରତିରକ୍ଷାର ଯେଉଁ ସାମଗ୍ରୀ ଗୁଡ଼ିକ ରହୁଛି, ମଦ ଯେଉଁ ଆସେ, ଆଉ ହେଉଛି ଏୟାରକ୍ରାଫ୍ଟ, କେମିକାଲ୍ସ, କମ୍ପ୍ୟୁଟର ଉପକରଣ ଆଉ ବିଳାସମୟ କାର୍, ଏସବୁ ଜିନିଷ ଭାରତ ଆମେରିକା ଠାରୁ ଆଣିଥାଏ। ତ ବର୍ତ୍ତମାନ ପ୍ରଶ୍ନ, ଯେତେବେଳେ ଶୁଳ୍କ ବଢ଼ିବା କଥା କୁହାଯାଉଛି, ତାର ପ୍ରଭାବ ଭାରତ ଉପରେ ମଧ୍ୟ କ'ଣ ପଡ଼ିବ, ସେ ନେଇକି ପ୍ରଥମେ ଜାଣିନେବା। କାହିଁକିନା ଯେହେତୁ ଏତେ ସାରା ଜିନିଷ ଭାରତ ଆମେରିକାକୁ ରପ୍ତାନି କରିଥାଏ, ଏ ସବୁଥିରୁ ସବୁଠୁ ଅଧିକ ହେଉଛି କୋଉଠୁ ଅଧିକ ପ୍ରଭାବିତ ହେବ ନା ଟେକ୍ସଟାଇଲ ସେକ୍ଟର, ଅର୍ଥାତ୍ ଯାହାକି କପଡ଼ା, ଯାହାକି ବର୍ତ୍ତମାନ ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚର ଯେ ଫାଉଣ୍ଡର ଅଛନ୍ତି, ସିଏ ବର୍ତ୍ତମାନ ଗୋଟେ ହେଉଛି ତଥ୍ୟ ଦେଇଛନ୍ତି, ଗୋଟେ ରିପୋର୍ଟ ସାମ୍ନାକୁ ଆଣିଛନ୍ତି ଯେ ଯଦି ଡୋନାଲ୍ଡ ଟ୍ରମ୍ପ ଆଉ କିଛି ଶୁଳ୍କ ଲଗାନ୍ତି, ତେବେ ନିଶ୍ଚିତ ଭାବରେ ଭାରତର
ନିଶ୍ଚିତ ଭାବରେ ତାର ପ୍ରଭାବଟି ପଡୁଛି। ମୁଁ ପ୍ରଫେସର ଶତପଥୀଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ପ୍ରଫେସର ଶତପଥୀ, ଯେମିତି ଆମ ପ୍ରତିନିଧି ପ୍ରଜ୍ଞା କହୁଥିଲେ କି ଏଇ ବାଟରେ ଯେଉଁଭଳି ଭାବରେ ଇମ୍ପାକ୍ଟ ପକାଇବା ପାଇଁ ଯାଉଛି, ତ ଭାରତ ତା କାଉଣ୍ଟରରେ ଯେମିତି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସ୍ୱଦେଶୀ ଜିନିଷ ବ୍ୟବହାର କରିବା କଥା କହିଲେ, ଆତ୍ମନିର୍ଭରତା କଥା କହିଲେ, ସେମିତି କିଛି ଷ୍ଟେପ୍ ନେବା ପାଇଁ ଦରକାର କି?
ନା, ଦେଖନ୍ତୁ, ଆମ ପାଖରେ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପଟି ହେଲା ଯେ ଆମେ ଆମେରିକାକୁ ଛାଡ଼ିକି ଅନ୍ୟ ମାର୍କେଟ ମଧ୍ୟ ଆମେ ଭାରତ ଅଲରେଡ଼ି ଚାହିଁ, ଯେମିତି ଏବେ ପ୍ରଧାନମନ୍ତ୍ରୀ ଯେଉଁ ଯାଇଥିଲେ ଲାଟିନ୍ ଆମେରିକାନ କଣ୍ଟ୍ରିକୁ ଯାଇଥିଲେ, ତାପରେ ଯେଉଁ ଆଫ୍ରିକାନ କଣ୍ଟ୍ରିକୁ ବି ମଧ୍ୟ ଯାଇଥିଲେ। ତେଣୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଟ୍ରେଡଟାକୁ ଆମେ ଡାଇଭର୍ସିଫାଏ କରାଉଛୁ ଏବଂ ଆମେ ଚେଷ୍ଟା କରିବୁ ଯେ ଆମେରିକା ସାଙ୍ଗରେ କେତେ କମ୍ ଯେ ଆମର ବାଣିଜ୍ୟିକ ସମ୍ପର୍କ ରହିବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ, ଆମର ଯେଉଁ ଆମେ ଯଦି ଭାରତ ଆମେରିକାକୁ ଯଦି ସପ୍ଲାଇ ଯଦି ବନ୍ଦ କରିଦେବ, ଅଲରେଡ଼ି ଆମେରିକାନ ମାର୍କେଟରେ ବହୁତ ଜୋରରେ ଇନଫ୍ଲେସନ୍ ହେଲାଣି। କାରଣ ଯେଉଁ ମାର୍କେଟରେ ତାଙ୍କର ଯେଉଁ ଜିନିଷ ଗୁଡ଼ିକ ଅନ୍ୟ ଚୀନରୁ, ଭାରତରୁ ଏବଂ ଅନ୍ୟ ଯେଉଁ ଯେଉଁ ଦେଶରୁ ଯାଉଥିଲା, ଯେମିତି ସାଉଥ କୋରିଆ, ଏଇ ଦେଶ ଗୁଡ଼ାକରୁ ଯାଉଥିଲା, ସେ ଜିନିଷ ଗୁଡ଼ାକର ତାର ଦାମ ଅତିରିକ୍ତ ବଢ଼ିଯାଇଛି। ବର୍ତ୍ତମାନ ଡୋମେଷ୍ଟିକ୍ ମାର୍କେଟରେ ପୁରା ଏକଦମ ଆକାଶ ଛୁଆଁ ଦାମ ହେଇଯାଇଛି। ଯେଉଁ ତାଙ୍କର ଡେଲି କନଜ୍ୟୁମେବଲ୍ ଜିନିଷ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଆକାଶ ଛୁଆଁ ଦାମ ହେଇଯାଇଛି। ତେଣୁ ସେ ଦୃଷ୍ଟିରୁ କହିବା ପାଇଁ ଗଲେ ଯେ ଦାମ ନିଶ୍ଚିତ ଭାବରେ ସେଠି ଆମେରିକାର ଗ୍ରାହକମାନେ ମଧ୍ୟ ଭୀଷଣ ଅସନ୍ତୁଷ୍ଟ ଟ୍ରମ୍ପଙ୍କ ଉପରେ। ତାର କାରଣ ମାର୍କେଟର ତାଙ୍କର ଯେଉଁ ପ୍ରାଇସକୁ ସେମାନେ ସେ କଣ୍ଟ୍ରୋଲ କରିପାରୁନାହାନ୍ତି। ଗଲା, ଆମ ପାଖରେ ଆଉ ଗୋଟିଏ ବିକଳ୍ପ ରହିଛି ଯେ ସେ ବିକଳ୍ପଟି ହେଲା ଯେ ଆମେମାନେ ମଧ୍ୟ ଯେଉଁ ଯେମିତି ହେଲା ଯେ ଚୀନ ହେଲା, ରୁଷିଆ ହେଲା, ବ୍ରାଜିଲ ହେଲା, ଯେଉଁ ବଡ଼ ବଡ଼ ଦେଶ ଗୁଡ଼ିକ ଯେଉଁ ଆମେ ସମସ୍ତେ ଯଦି ୟୁନାଇଟେଡଲି ଯଦି ଆମେରିକାକୁ ତାର ଯେଉଁ ଟ୍ରମ୍ପର ଟାରିଫକୁ ଯଦି ଆମେ ଯଦି କନଫ୍ରଣ୍ଟ କରିବା ଯଦି, ତାହେଲେ ମୁକାବିଲା ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଟ୍ରମ୍ପଙ୍କର ପାଖରେ ଆଉ କିଛି ବିକଳ୍ପ ରହିବନି, ସେ ମୁଣ୍ଡ ନୁଏଇବା ପାଇଁ ବାଧ୍ୟ ହେବେ।
କାରଣ ବାଧ୍ୟ ହେବେ ନିଶ୍ଚିତ ଭାବରେ। ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରଜ୍ଞା, ଆପଣ ଯେଉଁ କଥା କହୁଥିଲେ କି ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ ଯେଉଁ ଟ୍ରେଡ୍ ରହିଛି, ଆଉ କେଉଁ କେଉଁ ସେକ୍ଟର ରହିଛି ଯାହା ଉପରେ ପ୍ରଭାବ ପକାଇବା ପାଇଁ ଯାଉଛି?
ଦେଖନ୍ତୁ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଭାରତର ଯେଉଁ ଜିନିଷ ଗୁଡ଼ିକ ଯାଏ ଆମେରିକା ବଜାରକୁ ଏବଂ ଆମେରିକା ବଜାରରେ ବିକ୍ରି ହୁଏ, ଯେତେବେଳେ ତା ଉପରେ ବର୍ତ୍ତମାନ 25% ଶୁଳ୍କ ଲାଗିସାରିଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଶୁଳ୍କ ଲାଗିବା କଥା ଧମକ ଦିଆଯାଉଛି ଆମେରିକା ପକ୍ଷରୁ, ତ ସେଥିରେ ଭାରତର ବି କିଛିଟା ଭାରତ ବି ପ୍ରଭାବିତ ହେବ। କାହିଁକିନା ଗୋଟେ ଯଦି ସାଧାରଣ ହିସାବରେ ମୁଁ ବୁଝେଇବି ଯେ ଯଦି କେହି ଘରେ ନିଜେ ତାଙ୍କର ଗାଈକୁ ଆଣିକି କ୍ଷୀର ଯେଉଁ ଆଣିକି ଛେନା ତିଆରି କରୁଛନ୍ତି, ଯଦି ସେ ଛେନାକୁ ବିକ୍ରି କରିବା ପାଇଁ ବଜାର ନ ମିଳିବ, ସିଏ ଛେନାକୁ ଘରେ ଧରିକି ରଖିଲେ ତାଙ୍କର ତ ଲାଭ ହେବ ନାହିଁ। ତାଙ୍କୁ ବଜାର ଦରକାର ହେବ, ନିଜ ଲୋକାଲ ବଜାର କୁହନ୍ତୁ କିମ୍ବା ରାଜ୍ୟ ବାହାରକୁ କିମ୍ବା ଦେଶ ବାହାରକୁ, ତାଙ୍କୁ ବଜାରର ଆବଶ୍ୟକତା ଅଛି। ତେଣୁ ସବୁ ଦେଶ ସହିତ ଭାରତର କିଛି ନା କିଛି ବାଣିଜ୍ୟ କାରବାର ଚାଲିଛି। ଆଉ ଯେଉଁ ଲିଷ୍ଟ ମୁଁ ଦେଖାଉଥିଲି, ଏଇ ଲିଷ୍ଟରେ ସବୁଠୁ ଅଧିକ ଆମେରିକା ସାଙ୍ଗରେ ଚାଲିଛି। ତ ଯେତେବେଳେ ଟାରିଫ ବଢ଼ିବ, ଶୁଳ୍କ ଧୀରେ ଧୀରେ ବଢ଼ି ବଢ଼ିଯିବ, ସେତେବେଳକୁ ତାର ପ୍ରଭାବ ଭାରତ ଉପରେ ବି ପଡ଼ିବ। କାହିଁକିନା ସେ ଭାରତୀୟ ଜିନିଷ ଗୁଡ଼ିକର ଡିମାଣ୍ଡ ଯାହା ରହିଛି ତାହା କମିବ। କାହିଁକିନା ଯେଉଁ କଥା ଦେଖୁଥିଲେ ଏଠି, ଯେଉଁ ସି ଫୁଡ କଥା ମୁଁ କହୁଥିଲି, ଯେଉଁ ଚିଙ୍ଗୁଡ଼ି କୁହନ୍ତୁ, ମାଛ କୁହନ୍ତୁ, ଏଗୁଡ଼ିକ ଯାହାକି ଆମେରିକା ବଜାରକୁ ଯାଉଥିଲା ଭାରତରୁ, ଯେତେବେଳେ ଦାମ ବଢ଼ିଯିବ, ଭାରତର ଯିଏ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରଗୁଡ଼ିକ ଅଛି, ଯେମିତି କାନାଡା ଆଉ ଚିଲି, ସେମାନେ ବି ସି ଫୁଡ ଯୋଗାନ୍ତି ଆମେରିକାକୁ, ତାଙ୍କର ଚାହିଦା ବଢ଼ିଯିବ ଆଉ ଭାରତୀୟ ଯେଉଁ ମାଛ କିମ୍ବା ଚିଙ୍ଗୁଡ଼ିର ଚାହିଦା କମିଯିବ। ତେଣୁ ଏଠି ଭାରତ ନିଶ୍ଚିତ ପ୍ରଭାବିତ ହେବ। ସେମିତି ନୁହଁ ଯେ ଭାରତ ଟୋଟାଲି ପ୍ରଭାବିତ ହେବ ନାହିଁ, ଭାରତ ପ୍ରଭାବିତ ହେବ, କିନ୍ତୁ ତା ସହିତ ଆମେରିକା ବି ଚିନ୍ତା କରିବା ଦରକାର। କାହିଁକିନା ଇଏ ହେଉଛି ଲିଷ୍ଟ ଯାହାକି ଭାରତ ବାର୍ଷିକ ଭାବରେ ଆମେରିକା ସହିତ ତାଙ୍କର ଡିଲ୍ ଚାଲିଛି। କେତେ ନା ବାର୍ଷିକ 12,900 କୋଟି ଡଲାର ର ବର୍ତ୍ତମାନ ମାନେ ରପ୍ତାନି କରୁଛି ଭାରତ ଆମେରିକାକୁ। ମୋତି ମାଣିକ ଏତିକି ଲିଷ୍ଟ ଅଛି, ବୈଦ୍ୟୁତିକ ଉପକରଣ, ଇଏ ମେଡିକାଲ ସାମଗ୍ରୀ, ଆଣବିକ ଯନ୍ତ୍ରପାତି, ଇଏ ପୁରା ଲିଷ୍ଟ ଆପଣ ସ୍କ୍ରିନରେ ଦେଖୁଛନ୍ତି। ଏତିକି ଟଙ୍କାର କାରବାର ବର୍ତ୍ତମାନ ଆମେରିକା ସହିତ ଚାଲିଛି। ତେଣୁ ଆମେରିକା ଯୋଉ ବର୍ତ୍ତମାନ ଟ୍ୟାରିଫର ଧମକ ଦେଖାଉଛି, ଯଦିଓ ଭାରତ ଉପରେ ତାର ପ୍ରଭାବ ପଡ଼ିବ, କିନ୍ତୁ ଆମେରିକା ଉପରେ ବି ପଡ଼ିବ। ଯୋଉ କଥା ସାର୍ କହୁଥିଲେ ଯେ ଡିମାଣ୍ଡ ଅଧିକା ଯେତେବେଳେ ବଢ଼ିଯାଉଛି କିନ୍ତୁ ଦାମ ବଢୁଛି ଅଧିକା, ସେଇ ହିସାବରେ ଆମେରିକୀୟ ଯୋଉ କମ୍ପାନୀ ମାନେ ଅଛନ୍ତି, ମାର୍କେଟ ଯୋଉ ଅଛି, ସେମାନେ ବି ଖୁବ୍ ଅସନ୍ତୋଷ ଜାହିର କରୁଛନ୍ତି ଯେ ଯେହେତୁ ଦାମ ଅଧିକା ବଢୁଛି, ସେଠି ବି ଇନଫ୍ଲେସନ ବର୍ତ୍ତମାନ ଧୀରେ ଧୀରେ ବଢିବା ଆରମ୍ଭ ହେଇଗଲାଣି।
ନିଶ୍ଚିତ ପ୍ରଜ୍ଞା, ଆପଣ ଯେଉଁ କଥା କହିଲେ କି ଆମେରିକାର ଜନତା ମଧ୍ୟ ସେ ପ୍ରଭାବ ତାଙ୍କ ଉପରେ ପଡ଼ିବ। ସାର୍, ମୁଁ ଆପଣଙ୍କୁ ପ୍ରଫେସର ଶତପଥୀ ସେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆସିଲେ, ଗୋଟେ କଥା କହିଲେ, ମାଗା କଥା କହିଲେ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍। କିନ୍ତୁ ଏମିତି ସବୁ ବନ୍ଦୋବସ୍ତ କରିକି ସେ କେତେ ଗ୍ରେଟ୍ କରୁଛନ୍ତି ଆମେ ସମସ୍ତେ ଜାଣିଛେ। ଏବଂ ଅଧିକା ଆପଣ ଯେଉଁ କଥା କହିଲେ ଇନଫ୍ଲେସନ୍ ଏବଂ ସେଠିକାର ଲୋକମାନେ ମଧ୍ୟ ୟାର ହ୍ୟାମ୍ପର ତାଙ୍କ ଉପରେ ପଡ଼ିବ ସାର୍।
ନା, ଦେଖନ୍ତୁ, ସିଏ ଆମେରିକାର ଯୋଉ ମାଗା ଯୋଉ ଦିଆଯାଇଥିଲା, ସ୍ଲୋଗାନ ଯୋଉ ଦିଆଯାଇଥିଲା, ସେ ସ୍ଲୋଗାନଟା ପୁରା ଏତେ ଡାଇଲ୍ୟୁଟ୍ ହେଇଯାଇଛି ଯେ କହିବାର ନାହିଁ। କିନ୍ତୁ ସେ କେବଳ ସେଇ ବାରମ୍ବାର କି ସେ ସେଇ କଥାଟାକୁ ଖାଲି ଭାଷଣରେ ହିଁ ସେ ସୂଚେଇ ଦେବା ପାଇଁ ଚାହାନ୍ତି ଯେ ଗ୍ରେଟ୍ ମାଗା, ଗ୍ରେଟ୍, ଏମିତି ଏଇ ପ୍ରକାର ଖାଲି ଭାଷଣବାଜି ସେ କରୁଛନ୍ତି। କିନ୍ତୁ ପ୍ରକୃତରେ ଆମେରିକା ଗ୍ରେଟ୍ ହେବା ପାଇଁ ସେ ଯାହା ଯାହା ଦରକାର ସେ କାମ ସେ କିଛି କରୁନାହାନ୍ତି। ସେ ନିଜେ କେମିତି ବଡ଼ ହେବା ପାଇଁ ତାଙ୍କର ଇଚ୍ଛା, ନୋବେଲ ପ୍ରାଇଜ ପାଇବେ, ଆଉ କ'ଣ କ'ଣ ପାଇବେ ସେ, ସେଇଥିପାଇଁ ସେ ଡେସ୍ପରେଟଲି ସେ ଯିଏ ଟିକେ ସପୋର୍ଟିଭ କଣ୍ଟ୍ରି ହେଲା ତା କାନ୍ଧରେ ବସି ଯାଉଛନ୍ତି ସେ। କିନ୍ତୁ ଭାରତ ଭଳିଆ ଗୋଟେ ଦେଶକୁ ସେ ଜାଣିଛନ୍ତି ଯେ ଆମକୁ ବୋଲି କରିପାରିବେ ନାହିଁ, ଆମ ଦ୍ୱାରା ଏଇସବୁ କାମ, ଏଇ ଯେଉଁ ଖୋସାମତିଆ କାମ ଆମ ଦ୍ୱାରା ହେଇପାରିବ ନାହିଁ। ଆଉ ଆମର ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ଯାହା ଯାହା ଦରକାର ଆମେ ନିଶ୍ଚିତ ଭାବରେ ତାକୁ ପ୍ରୋଟେକ୍ଟ କରିବୁ। ଦେଖନ୍ତୁ, ଯେଉଁ କଥା ଆମର ଯେଉଁ ବାଣିଜ୍ୟିକ ସମ୍ପର୍କ କଥା କହୁଥିଲେ, ଭାରତ ଇଟସେଲ୍ଫ ଗୋଟେ ବହୁତ ବଡ଼ ମାର୍କେଟ ଗୋଟେ, ଯୋଉଥିପାଇଁ କି ସାରା ୱାର୍ଲଡର ଯୋଉ ବଡ଼ ବଡ଼ କମ୍ପାନୀ ଗୁଡ଼ାକର ସମସ୍ତଙ୍କର ଆଖି ଭାରତ ଉପରେ। କାହିଁକି ନା ଫ୍ରି ମାର୍କେଟ ଆଉ ଓପେନ୍ ମାର୍କେଟ, ଡେମୋକ୍ରାଟିକ ମାର୍କେଟ ଯେ, ସେଇଥିପାଇଁ ସମସ୍ତଙ୍କର ଆଖି ଏଇଠି। ତେଣୁ ଆମର ଯୋଉ ଜିନିଷ ମୋଦିଜୀ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଭାଷଣ ଯୋଉ ଦେଇଥିଲେ, ସେ କହୁଛନ୍ତି ଯେ ଆମର ସ୍ୱରାଜ ମାନେ ନିଜେ ଜିନିଷ ଆମେ ତିଆରି କରିବା।
ସ୍ୱଦେଶୀ ଜିନିଷ କଥା ସାର୍ କୁହାଗଲା, ଯେତେବେଳେ ବ୍ରିଟିଶ ସରକାରଙ୍କ ବିରୋଧରେ 1905ରେ ସ୍ୱଦେଶୀ ଆନ୍ଦୋଳନ କରାଗଲା, ଏବେ ଆଉ ଥରେ ସ୍ୱଦେଶୀ ଜିନିଷ ଉପରେ ଆମକୁ କାମ କରିବା ପାଇଁ ପଡ଼ିବ। ସାର୍, ଆପଣ ବଡ଼ କଥା କହିଲେ, ଆଉ ଖୋସାମତିଆ ଭାରତ ନୁହଁ, ଭାରତ ଖୋସାମତ କରିବନି, କାହାର ନାଲି ଆଖି ମଧ୍ୟ ଦେଖିବନି। ବହୁତ ବହୁତ ଧନ୍ୟବାଦ।